ଯେଉଁଦିନ ମାର କ୍ଷେତ୍ରରେ ବାପାର ବିନ୍ଦୁ ବପନ ହେଲା, ପାଞ୍ଚଟା କଥା ପଣ୍ଡିତେ ମା ଗର୍ଭରୁ ଫାଇନାଲ।
ହଁ। ଆରେ କଣ ମା ପେଟରୁ ପାଞ୍ଚଟା କଥା?
ମା ପେଟରୁ।
ହଁ, ସେଇଟା।
ଗୋଟା ହେଲା ଆୟୁ।
ଆୟୁ।
ମା ଗର୍ଭରେ ବିନ୍ଦୁ ବପନ ହେଲା ଦିନରୁ ପଣ୍ଡିତେ କାହାର କେତେ ଆୟୁଷ ରହା, ତାହିଁ ମା କ୍ଷେତ୍ରରୁ ଫାଇନାଲ।
ଫାଇନାଲ।
ଗୋଟା ହେଲା ଆୟୁ, ହେଲା ଆୟୁଷ।
ଆୟୁଷ।
କର୍ମ।
କର୍ମ।
ପଣ୍ଡିତେ କିଏ କିଏ କର୍ମ କରିବେ, ତାହିଁ ମା ଗର୍ଭରୁ ଫାଇନାଲ।
ଆଜ୍ଞା। ମା ପେଟରୁ ଫାଇନାଲ ରେ ବାପା।
ହେଲା ମା ପେଟରୁ।
ହଁ, ସେଇଟା।
କିଏ ଚାଷ କରିବ, କିଏ ମାଷ୍ଟର ଚାକିରି କରିବ, କିଏ ରାଜନୀତି କରିବ, କିଏ ପାଲା କରିବ, କିଏ କୀର୍ତ୍ତନ କରିବ, କିଏ ଦଣ୍ଡ କରିବ, ସବୁ ମା କ୍ଷେତ୍ରରୁ, ମା ଗର୍ଭରୁ ଫାଇନାଲ।
ମା କ୍ଷେତ୍ରରୁ ଫାଇନାଲ। ହଁ, ସେଇ କଥା।
ବାପାର ବିନ୍ଦୁ ବପନ ହେଲା ଦିନଠାରୁ।
ହେଲା ହେଲା।
କର୍ମ।
କର୍ମ।
ବିଦ୍ୟା।
ବିଦ୍ୟା।
ପାଞ୍ଚଟା କଥା ଦେଖା।
ହଁ ହଁ।
ବାବା, ବିଦ୍ୟା କିଏ କେତେ ବିଦ୍ୟାର ଅଧିକାରୀ, ମା ଗର୍ଭରୁ ବିନ୍ଦୁ ବପନ ହେଲା ଦିନଠାରୁ ଫାଇନାଲ, ବିନ୍ଦୁ ରହିଲା ଦିନଠାରୁ ଫାଇନାଲ ଧରରେ।
ବେ। ଫାଇନାଲ। ହଁ ହଁ। ହେଲା।
ଆଉ ଗୋଟେ ହେଲା ନିଧନ।
ନିଧନ।
କିଏ କେଉଁ ସମୟରେ ମୃତ୍ୟୁବରଣ କରିବ, ତାହିଁ ମା ଗର୍ଭରୁ ଫାଇନାଲ।
ଦେଖୁଛୁ କେମିତିଆ କଥା ବାପା? ହଁ ହଁ।
କୁହ ବାଟକୁ ଚାଲିବା।
ହଁ।
ଦୀର୍ଘ 18 ବର୍ଷ ବିବାହର।